ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାହାର ରାଜ୍ୟକୁ ଚାଲାଣ ପାଇଁ ଉଦ୍ୟମ କରୁଥିବା ସମୟରେ 130 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ପାଣ୍ଡରାଖାଲ ନିକଟରେ ଚଢ଼ାଉ କରି ସେଠାରେ 7ଟି ବ୍ୟାଗ୍ରେ ଚାଲାଣ ପାଇଁ ରଖିଥିବା 130 କେଜି ଗଞ୍ଜେଇ ଓ ସେମାନଙ୍କ ବ୍ୟବହୃତ 3ଟି ବାଇକ୍ ଜବତ କରିବା ସହ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲେ ଗଜପତିର ଖରିଆଗୁଡ଼ା ଗ୍ରାମର ସୁରେନ୍ଦ୍ର ଶୋଭାସୁନ୍ଦର, ସୁରେନ୍ଦ୍ର ମାଳି ଓ ପଦମପୁର ଥାନାର ଉଣ୍ଡରଗୁଡ଼ା ଗ୍ରାମର କରଣ ପାଲକା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ପୋଲିସ ସୂଚନା ଦେଇଛି। ଜବତ ଗଞ୍ଜେଇ ଗଜପତି ଜିଲ୍ଲା ଆଡ଼ବା ଅଞ୍ଚଳରୁ ଅଣାଯାଇଥିବା ବେଳେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ରଖାଯାଇଥିଲା।